Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ମହିମା ଗାଦିରେ ଆମ୍ବମୂଳମଠ ଦେଖିବା ଏବଂ ଗାଦୀ ମଠ ଦେଖିବା, ଭଜନ ଶୁଣିବା, ତ ସବୁ ଭିଡିଓ ଦେଖିବା। ଯଦି ଭିଡିଓରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୁଆ ନୁଆ ଭିଡିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ମଠ ରହିଛି ଆମ୍ବମୂଳମଠ। ତ ଫ୍ରେଣ୍ଡସ୍, ଆ ପରେ ରହିଛି ଗାଦୀ ମଠ, ବୁଲିଯିବା, ଭଜନ ଶୁଣିବା। ତ ଫ୍ରେଣ୍ଡସ୍, ଇ ରହିଛି ଆମ୍ବମୂଳମଠ। ତ ଏଇ ମଠରେ ଏମିତି କିଛି ନାହିଁ, ଖାଲି ବାବାମାନେ ଆଶ୍ରୟ ନିଅନ୍ତି। ତ ଏଠାରେ ବାବାମାନେ ରୁହନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଛି ବାବାଙ୍କ ଟୁଙ୍ଗି ମଠ। ସ୍ତ୍ରୀ ଲୋକ ଓ ଅସ୍ୱଚ୍ଛ ଲୋକ ବ୍ୟକ୍ତି ପ୍ରବେଶ ନିଷେଧ, ସାଧାରଣ ଲୋକ ଯାଇପାରିବେ ନାହିଁ। ତ ବାବାଙ୍କ ଟୁଙ୍ଗିରେ ବର୍ତ୍ତମାନ ଏଇ ବାବା ସାମ୍ନାରେ ବସିଛନ୍ତି। ବାବାଙ୍କୁ କହିବା ଗୋଟେ ଡାକ ଦେବେ, ଅଲେଖ ଡାକ। ତ ଫ୍ରେଣ୍ଡସ୍, ଏ ଫ୍ରଣ୍ଟରେ ଯେଉଁ ମନ୍ଦିର ରହିଛି ନିଷ୍କାମ ଟୁଙ୍ଗି ବାବାଙ୍କର। ତ ଏଇଠାରେ ସକାଳ ସନ୍ଧ୍ୟା ଶରଣ ଦର୍ଶନ କରନ୍ତି ବାବାମାନେ। ତ ଫ୍ରେଣ୍ଡସ୍, ଏଇ ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି ବାବାଙ୍କର ରୋଷେଇଶାଳ, ଏଠାରେ ରୋଷେଇ କରାଯାଏ ଭିକ୍ଷା ପାଇଁ। ତ ଫ୍ରେଣ୍ଡସ୍, ବାବାଙ୍କ କତିକି ଯିବା। ମୁଁ ଆପଣଙ୍କୁ କହିଥିଲି ବାବା ଗୋଟେ ଡାକ ଦେବେ, ଶୁଣିବା ଅଲେଖ ଡାକ। ତ ଫ୍ରେଣ୍ଡସ୍, ଯିବା ବାବାଙ୍କୁ କହିବା।
ବ୍ରହ୍ମ ମହିମା ଅଲେଖ ଜଗତ ଭଗବତ ଉଦ୍ଧାର କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ଛପନା କରି ଉଦ୍ଧାର କରନ୍ତୁ, ଆପଣଙ୍କ ବ୍ରହ୍ମାଣ୍ଡ ଆପଣ ରକ୍ଷା କରନ୍ତୁ ମହିମା।
ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହଉ ଗୁରୁ ବ୍ରହ୍ମ ମହିମା ଅଲେଖ। ସମସ୍ତ ପ୍ରାଣୀମାନଙ୍କୁ ସୁଖ ଦୁଃଖରୁ ଉଦ୍ଧାର କରନ୍ତୁ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ମହିମା ଅଲେଖ। ଜଗତରୁ ଶାନ୍ତିରେ ରୁହନ୍ତୁ ମହାମହିମା ଅଲେଖ ପ୍ରଭୁ ଅଲେଖ ପ୍ରଭୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମ୍ବମୂଳ ଆଶ୍ରମର ଭିଡିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଗାଦୀ ମଠ ଦେଖିବା। ତ ଫ୍ରେଣ୍ଡସ୍, ଇଏ ରହିଛି ସନ୍ଧ୍ୟାବେଳର ବାବାଙ୍କ ନୀତି ଟାଇମ୍। ତ ଦେଖିପାରୁଥିବେ ବାବାମାନେ ଗାଧି ଯାଉଛନ୍ତି, ଲୋକ ବି ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଦୋକାନ ବି ଲାଗିଛି, ଯଦି କିଛି କିଣିବାର ଥିବ ଦୋକାନଠୁ ନେଇପାରିବେ, ଘିଅ ନଡ଼ିଆ। ତ ଫ୍ରେଣ୍ଡସ୍, ଇଏ ରହିଛି ନୀତି ମନ୍ଦିର। ଯଦି ନୀତି ମନ୍ଦିର ଭିଡିଓ ଦେଖିନାହାନ୍ତି ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଫ୍ରଣ୍ଟରେ ରହିଛି ଗାଦୀ ମନ୍ଦିର। ତ ଗାଦୀ ମନ୍ଦିର ତ ଭିଡିଓ ଦେଖିଥିବେ, ଯଦି ନ ଦେଖିଛନ୍ତି ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ଯାଇ ଚତୁର୍ଦ୍ଦଶୀ ଭିଡିଓ ଦେଖିପାରିବେ, ଗାଦିର ଶରଣ ଦର୍ଶନ ଭିଡିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ସାମ୍ନାରେ ରହିଛି ଗାଦୀ ମନ୍ଦିର।
ମୁଁ ଝାଡ଼ୁ ନୀତି କରୁଛି, ଆପଣ ତତେ ଚାଲ ଦ୍ୱାରେ ନ ରହିବ, ଟିକେ ସାଇଡ୍ ସାଇଡ୍ ହେବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମ୍ବମୂଳ ଭିଡିଓ ଏବଂ ମହିମା ଗାଦୀ ଭିଡିଓ, ଗାଦୀ ଦର୍ଶନ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ଆପଣଙ୍କ ପାଇଁ ନେଇକି ଆସିବି ନୂଆ ଭିଡିଓ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।